ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ମହାକାର୍ତ୍ତିକ ଯେଉଁ ଧର୍ମ ମାସ ରହିଛି ଏବଂ ଏହି କାର୍ତ୍ତିକ ମାସରେ ବିଭିନ୍ନ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳର ଏକ ପ୍ରସିଦ୍ଧ ଶୈବପୀଠ, ଯାହାକି ଧବଳେଶ୍ୱରଙ୍କ ନାମରେ ପରିଚିତ। ଧବଳେଶ୍ୱର ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରତିବର୍ଷ ପ୍ରାୟ କାର୍ତ୍ତିକ ମାସର ସୋମବାରରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ବର୍ତ୍ତମାନ ଆମେ ରହିଛୁ। ମୋ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି କିଭଳି ଭାବେ ଲୋକ ରହିଛନ୍ତି। କୋଭିଡ଼ କଟକଣା ରହିଛି ମଧ୍ୟ ଚଳିତ ବର୍ଷ। ବର୍ତ୍ତମାନ ଥଣ୍ଡା ଅନୁଭୂତ ମଧ୍ୟ ହେଲାଣି। ଥଣ୍ଡାର ଅନୁଭୂତ ହେବା ପରେ ଯାହାକି ବିଶେଷଜ୍ଞମାନଙ୍କର ରହିଛି ଯେ କରୋନା ପୁଣି ଥରେ ବ୍ୟାକ୍ କରିପାରେ, ତଥାପି ଲୋକମାନେ ଖାତିର ନ କରି ମନ୍ଦିରକୁ ଆସିଛନ୍ତି। ଏବଂ ମନ୍ଦିର କର୍ତ୍ତୃପକ୍ଷ, ଯେଉଁ ମନ୍ଦିର କମିଟି ରହିଛି, ସେମାନଙ୍କର କହିବା ଅନୁସାରେ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଉଛି, ପାଖରେ ସାନିଟାଇଜ ରଖାଯାଇଛି ଏବଂ ଜନଗହଳିକୁ ଯେଉଁ ଦୃଷ୍ଟିରେ ରଖି ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆହୁରି କାର୍ତ୍ତିକ ମାସର ଆହୁରି ଦୁଇ ତିନିଟି ସୋମବାର ରହିଛି ଏବଂ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କଟକଣା କ'ଣ ରହିବ ଏବଂ ମନ୍ଦିରରେ କିଭଳି ଭାବେ ଭକ୍ତଙ୍କୁ ଆସିବାକୁ କିଭଳି ଭାବେ ନିରାପତ୍ତା କରାଯିବ।
ମୋ ନାଁ ମହେନ୍ଦ୍ର କୁମାର ଗୌଡ଼। ମୁଁ ଧବଳେଶ୍ୱର ମନ୍ଦିର କମିଟିର ଜଣେ ସକ୍ରିୟ ସଭ୍ୟ। ଆମେ କମିଟି ତରଫରୁ ଲୋକମାନଙ୍କ ସୁରକ୍ଷିତ ପାଇଁ ବ୍ୟାରିକେଡ଼ କରୁଛୁ ଏବଂ ମାସ୍କ, ସାନିଟାଇଜ ରଖିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ୱିଦାଉଟ୍ ମାସ୍କରେ କାହାକୁ ମନ୍ଦିର ଭିତରେ ଛାଡ଼ୁନାହୁଁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।